Simply they are waiting the instruction of their political leaders. ଇଏ ହେଉଛି ମୋ ରାଜନୀତିର ମୂଳବିନ୍ଦୁ। ସେଇଥିପାଇଁ କଂଗ୍ରେସ ସରକାରଟା ଗଲା। ନିର୍ବାଚନ ବେଳେ ମୋର କିଛି କାମ ନଥାଏ।
ନମସ୍କାର, ଟକ୍ ୱିଥ୍ ଲିଜେଣ୍ଡକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆଜି ଟକ୍ ୱିଥ୍ ଲିଜେଣ୍ଡରେ ଆମ ସହିତ ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଆପଣଙ୍କୁ ସ୍ୱାଗତ ଜଣାଇବି ସ୍ବାଧୀକାର ନ୍ୟୁଜ୍କୁ।
ସ୍ୱାଗତ।
ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ବହୁ ସମୟରେ ବହୁ ପ୍ରକାରେ କେତେବେଳେ ଚର୍ଚ୍ଚା ବିବାଦ ଭିତରେ ଆପଣ ଘୁରି ଯାଉଛନ୍ତି, ୟା ଭିତରେ ଆପଣ ଏତେ ଶାନ୍ତ କେମିତି ରହିପାରୁଛନ୍ତି?
ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ଅଞ୍ଚଳର ଯେଉଁ ସମସ୍ୟା, ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଥିଲା ବେଳେ ମନ୍ତ୍ରୀ ହୁଅନ୍ତୁ ବା ଗଠନ ଯେତେବେଳେ ଯେଉଁ ବିଭିନ୍ନ ଜିଲ୍ଲାର ଅବଜର୍ଭର ଥିବା ବେଳେ ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେତିକି ସମୟ ଦରକାର ହୁଏ, ସେତିକି ସମୟ ଆମ ପାଖରେ ନଥାଏ, ଅଭାବ ଥାଏ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଶାନ୍ତ ରହିବାକୁ ପଡ଼ିବ ଏବଂ ଶାନ୍ତ ନ ରହିଲେ ସମସ୍ୟାକୁ ଶୁଣିବା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ, ତାପରେ ସମାଧାନର ମାର୍ଗ ଖୋଜିବା ଅଲଗା କଥା। ତେଣୁ ସମସ୍ୟାକୁ ଶୁଣିବା ପାଇଁ ହେଲେ ନିଜକୁ ଶାନ୍ତ ରହିବାକୁ ପଡ଼ିବ।
ବହୁତ ସମୟରେ ଆପଣ 24 ଘଣ୍ଟାରୁ ପ୍ରାୟ 18 ଘଣ୍ଟା, 16 ଘଣ୍ଟା ଆପଣ ରହୁଛନ୍ତି କର୍ମକ୍ଷେତ୍ରରେ, ମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ସ୍ୱତଃ ପ୍ରଭୂତ ଭାବରେ ଆପଣ ଯୋଡ଼ି ହେଇ ରହୁଛନ୍ତି। କ'ଣ କେତେ ସମସ୍ୟା ଆପଣଙ୍କ ଆଖି ଆଗକୁ ଆସୁଛି, କେତେ ମାତ୍ରାରେ ଆପଣ କରିପାରୁଛନ୍ତି ଆଉ କ'ଣ ରହିଯାଉଛି?
ଦେଖନ୍ତୁ, ମୁଁ ତ ଛାତ୍ର ଜୀବନରୁ କାର୍ଯ୍ୟକ୍ରମ ଭିତରେ ଅଛି। 9 ମସିହାରେ ବସ୍ତୁତ ବିଧାୟକ ହେଲି, ତାପରେ କ୍ଷମତାସୀନ ରାଜନୀତି ସହିତ ଜଡ଼ିତ ହେଲି। ତା ପୂର୍ବରୁ ବହୁତ ସମୟ ବିରୋଧରେ କାମ କରିବାର ଅଭ୍ୟାସ ଅଛି। ଯେହେତୁ ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭିତରୁ କାର୍ଯ୍ୟ ଆରମ୍ଭ କରିଥିଲି, ତ ସେତେବେଳେ ଥିଲା ଲୋକଙ୍କ ସମସ୍ୟାକୁ ଲୋକଙ୍କ ମାନେ ପ୍ରଶାସନ ପାଖେ ଉପସ୍ଥାପିତ କରାଇବା, ପ୍ରଶାସନକୁ ବାଧ୍ୟ କରାଇବା ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ବିଧାୟକ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାମୂହିକ ସମସ୍ୟା ଅନେକ ସମାଧାନ ହେଇଛି। ସାମୂହିକ ସମସ୍ୟା ଆଜିର ଦିନରେ ଗୋଟେ ସମସ୍ୟା ନୁହଁ, ତାକୁ ଯେଉଁପରି ଭାବରେ, କାହିଁକିନା ଏ ସରକାରରେ ଗୋଟେ ସମସ୍ୟା ଅଛି, ସମାଧାନ ହେବ, ତେଣୁ ଗୋଟେ ଅର୍ଥ କେବେ ବାଧକ ହେଇନାହିଁ।
ସବୁଠୁ ବଡ଼ ଜିନିଷ ଅର୍ଥ ଯେଉଁଟା ବାଧକ ଆପଣ
କେବେ ବାଧକ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଆମେ ପହଞ୍ଚାଉ, ଯେତେବେଳେ ଯେଉଁ କଥା ତାଙ୍କ ପାଖରେ ଉପସ୍ଥାପିତ କରୁ, ସାଙ୍ଗେ ସାଙ୍ଗେ ଲୋକଙ୍କ ସମସ୍ୟା ମାନେ
ଲୋକଙ୍କ ସମସ୍ୟା ମାନେ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର।
ବାକି ରହିଲା ବ୍ୟକ୍ତିଗତ ସମସ୍ୟା। ବ୍ୟକ୍ତିଗତ ସମସ୍ୟାରେ ଦୁଇଟା ଦିଗ ମୁଁ ସଦାବେଳେ ଦେଖେ। ଗୋଟିଏ ହେଉଛି ଯାହା ସରକାରୀ ଯୋଜନା ଭିତରେ ଅଛି, ସଠିକ୍ ଲୋକ ବେନିଫିସିଆରୀ ପାଇବେ, ସେ ହେଉଛି ଗୋଟିଏ କଥା। ଆଉ କିଛି ଲୋକ ଆଶା କରନ୍ତି, କିନ୍ତୁ ସେମାନେ
ଏକ୍ସପେକ୍ଟେସନ ବାହାରେ ଯୋଉଟା ଥାଏ,
ପଜିଟିଭ ବେନିଫିସିଆରୀ ହେଇପାରନ୍ତି। ମନେକର ଲୋକ ଆମ ସହିତ ଗୋଟେ 30 ବର୍ଷ ଧରିକି ଲୋକ ଅଛି, ମୁଁ ଯେହେତୁ ଗୋଟେ 40 ବର୍ଷ ଧରିକିରି କାର୍ଯ୍ୟରେ ଅଛି, ମୋ ସହିତ ଥିବା ଲୋକ ମଧ୍ୟ ମୋତେ ଛାତ୍ର ଜୀବନ 30 ବର୍ଷ ଧରି, 40 ବର୍ଷ ଧରି ଅଛନ୍ତି, କିନ୍ତୁ ତାଙ୍କର ଛାତ ଘରଟେ ଅଛି, ସେ ଗୋଟେ ଆବାସ ଘର ପାଇବା ପାଇଁ ଇଚ୍ଛା, ତୋର ତ ଆଉ କିଛି ମୋତେ ଦେବାର ନାହିଁ, ତେଣୁ ତୁ ମୋତେ, ମୁଁ ଏତେ ଦିନ ରହିଲି, ତ ଗୋଟେ ଆବାସ ଘର ଦେଇ ଦେଇପାରିଲୁନି, ମୋ ପୁଅକୁ ଗୋଟେ କେଉଁଠି ଚାକିରିଟେ କରେଇ ଦେଇପାରିଲୁନି।
ତାଙ୍କର ଆଶା
ତେଣୁ ଏଇଟା ଏକ୍ସପେକ୍ଟେସନ୍, ସେ କହିବା ତାଙ୍କର ଭୁଲ ନୁହଁ, ଏଇଟା ତାଙ୍କର ଭୁଲ ନୁହେଁ। ସେ ନିଶ୍ଚିତ ଭାବରେ ମୋଠୁ ଆଶା କରିବେ, ମୋତେ ବିଧାୟକ ହେବାରେ ସାହାଯ୍ୟ କରିଛନ୍ତି, ମୋତେ ନେତା ହେବାରେ ସାହାଯ୍ୟ କରିଛନ୍ତି। ଆଜି ତାଙ୍କର ସ୍ୱାଭାବିକ ପ୍ରକ୍ରିୟାରେ ଆଶା ହେବ, ମୋ ପୁଅଟା ବୁଲୁଛି, ମୋତେ କୁହନ୍ତୁ ଅନେକ କଥା, ପୁଅ ବାହା ଆଉ ହେଇପାରିଲାନି, ବର୍ତ୍ତମାନ ତା ବୟସ ଗଲା, କେଉଁଠି ଗୋଟେ ଚାକିରି ବାକିରି ଖଣ୍ଡେ କୋଉଠି ଜୁଟେଇ ଦେ, ଯେଉଁଟାକି ଆମ ପାଖରେ ସମ୍ଭବ ନୁହେଁ, ଚାକିରିଟେ କାହାକୁ ଦେବା ସମ୍ଭବପର ନୁହଁ। ତେଣୁ ଏହିପରି ଭାବରେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ବ୍ୟକ୍ତିଗତ ଭାବରେ ସମାଧାନ କରିବାରେ ଆମେ ଚେଷ୍ଟିତ ହେଲେ ମଧ୍ୟ କିଛି ସମସ୍ୟା ଅଛି, ଯେଉଁମାନେ ବ୍ୟକ୍ତିଗତ ବନ୍ଧୁ ଭଲ ପାଆନ୍ତି, ସେ ସମସ୍ୟାକୁ ଚାହିଁଲେ ମଧ୍ୟ ଆମେ ସମାଧାନ କରିପାରୁନାହୁଁ, ସେଥିପାଇଁ କିଛି ସମସ୍ୟା ରହିଯାଏ।
ପୂର୍ବରୁ ଯେଉଁ ରାଜନୀତି ହେଉଥିଲା, ଜଣେ ବିଧାୟକ ହାତରେ କି କଲେକ୍ଟର ହୁଅନ୍ତୁ, ସେ ଆଗରୁ ଏମିତି ଥିଲା କି କର୍ମୀ ହେଲେ କି ନିଜର ନେତା ହେଲେ କି ଆପଣଙ୍କର କେହି ସମ୍ପର୍କୀୟ ହେଲେ ତାଙ୍କୁ ଆଣିକି ନିଜେ ପୋଷ୍ଟିଂଟା ଦେଇ ଦେଇପାରୁଥିଲେ କି କାମରେ ଲଗେଇ ଦେଇପାରୁଥିଲେ। ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ଆପଣ ସେ ସମୟଟା ବି ଦେଖିଛନ୍ତି ଆଉ ବର୍ତ୍ତମାନ ସମୟଟା ବି ଦେଖିଛନ୍ତି। ଏ ଯେଉଁ ପ୍ରକ୍ରିୟା ଭିତରେ କେଉଁଠି ଅସୁବିଧା ରହୁଛି, କେଉଁଟା ସେ ସମୟରେ ସୁବିଧା ହେଉଥିଲା ନା ଏବେ ଅସୁବିଧା ରହୁଛି?
ନାଇଁ, ଆପଣ ଦେଖନ୍ତୁ, ସେତେବେଳେ ଯେଉଁ କଥାଟାକୁ କରୁଥିଲେ, ଆଜି ଆପଣମାନେ ଲକ୍ଷ ଲକ୍ଷ ସ୍କାମ୍ ଦେଖୁଛନ୍ତି। କଂଗ୍ରେସ ସମୟରେ ଆପଣ ଦେଖିବେ, ଯେତିକି ବି ପୋଷ୍ଟିଂ ହେଉଥିଲା, ସେ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁର କିଛି ମାନେ ନାହିଁ। ମୁଁ ମୋ ଆଖି ଆଗରେ ଦେଖିଛି, ଅନେକ ତାର ପ୍ରତିବାଦ କରିଛୁ। ମୁଁ ସେତେବେଳେ ଛାତ୍ର ସଂଘର ନେତୃତ୍ୱ ନେଉଥିଲି, ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନର ମଧ୍ୟ ନେତୃତ୍ୱ ନେଉଥିଲି ଷ୍ଟେଟ୍ର। ତେଣୁ ମୁଁ ଦେଖିଛି, 84 ଛାତ୍ର ଆନ୍ଦୋଳନ ସହିତ ସେତେବେଳେ ଆମେ ଜଡ଼ିତ ଥିଲୁ, ମୁଁ ଦେଖିଛି। ସେଇଥିପାଇଁ କଂଗ୍ରେସ ସରକାରଟା ଗଲା, ଲୋକଙ୍କର ବିଶ୍ୱାସ ଆଉ ବୁଡ଼ିଗଲା।
ମାନେ ଯିଏ ଯୋଗ୍ୟ ତାକୁ ମିଳିପାରିଲା।
ମିଳିପାରିଲାନି।
ଯେଉଁମାନେ ପଇସା ଦେଇକରି ଚାକିରି କଲେ, କାହାର ମନ୍ତ୍ରୀଙ୍କ ସାଙ୍ଗେ ସମ୍ପର୍କ ଅଛି, କିଏ ଚାକିରି ପାଇଗଲା, କିଏ କାହାକୁ ଧରାଧରି କରି ଚାକିରି ପାଇଗଲେ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ପିଲା ଯେତେବେଳେ ଚାକିରି ପାଇପାରିଲେନି, ଇଏ କଥା ଲୁଚିବନି, ଏ ମେସେଜ ତ ଗଲା। ତେଣୁ ସେଇଥିପାଇଁ କଂଗ୍ରେସଟା ବର୍ତ୍ତମାନ ଆପଣ ଦେଖିଛନ୍ତି ଓଡ଼ିଶାରୁ ଆପଣ ବିଲୁପ୍ତ ପ୍ରାପ୍ତ ହେଇଯାଇଛି। ତା କାରଣଟା ହେଉଛି ସେଇଆ।
ଓଡ଼ିଶାରେ ପୁରା ଭାରତରେ ବି କହିବାକୁ
ଖାଲି ଓଡ଼ିଶା ନୁହନ୍ତି, ଆପଣ ଦେଖିବେ ଭାରତବର୍ଷର ଯେଉଁ ଯେଉଁ ରାଜ୍ୟରେ ଏଇ ଆପଣଙ୍କର ସର୍ଭିସ୍ ସ୍କାମ୍ ହେଉଛି, ସେଥିରେ ତା'ର ପ୍ରଭାବ ନିଶ୍ଚିତ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଆଜିର ଯୁବକ ଅନଏମ୍ପ୍ଲୟମେଣ୍ଟ ଯେଉଁପରି ଭାବରେ ଆଜି ଗ୍ରାସ କରିକି ରଖିଛି, ଯେତିକି ଏମ୍ପ୍ଲୟମେଣ୍ଟ ଅଛି ତାହାକୁ ସଠିକ୍ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ପାଆନ୍ତୁ, ଏଇଟା ହେଉଛି ଗୋଟେ କଥା। ତେଣୁ ଆମେ we are happy, ଆମେ ଖୁସି ଯେ ଆମେ କାହାକୁ ଚାକିରିଟେ ନ ଦେଇପାରିଲୁନି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯାହାର ଯୋଗ୍ୟତା ଅଛି, ଯିଏ ପାଠ ପଢ଼ିଛି, ଯିଏ କ୍ୱାଲିଫାଏ କରୁଛି, କ୍ୱାଲିଫାଏଡ଼୍ ପିଲାମାନେ ପାଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲି, ଆମେ ପାଖାପାଖି 32,000 ଚାକିରି ସେତେବେଳେ ଘଟଣା ହେଉଛି ଆମର ଦିଆହେଇଛି। ଏବେ ତାର ପରବର୍ତ୍ତୀ ଅବସ୍ଥାରେ ପ୍ରକ୍ରିୟା ଜାରି ଅଛି। ମୋତେ ଅନେକ ନିର୍ବାଚନ ମଣ୍ଡଳୀରୁ ଲୋକ ମୋତେ କହିଛନ୍ତି, ସବୁ କଥା କରିଛନ୍ତି। ମୁଁ ସେଥିରେ କଥା ହେଉଛି 100% ଯେଉଁମାନେ ଯୋଗ୍ୟ ଲୋକ ସେମାନେ ଚାକିରି ପାଆନ୍ତୁ, ତା ବ୍ୟବସ୍ଥା ବିଭାଗ ତରଫରୁ ସେୟା ନିଆ ହେଇଥିଲା ଏବଂ କାହାର କେହି ଚାହିଁଲେ ମଧ୍ୟ କମ୍ପ୍ଲେନ୍ କରିପାରିଲେନି। କିଛି ଲୋକ ହାଇକୋର୍ଟକୁ ଯାଇଥିଲେ, କୋର୍ଟ ମଧ୍ୟ ସେ କଥାକୁ ଗ୍ରହଣ କଲାନି। ଯାହା ସତ୍ୟ ଯାହା ସେଇ ଅନୁସାରେ କାର୍ଯ୍ୟକାରୀ କଲା।
କମ୍ୟୁନିଷ୍ଟ ଚିନ୍ତାଧାରାର ଜଣେ ବ୍ୟକ୍ତି ବିଜେଡ଼ି ଚିନ୍ତାଧାରା ସହିତ ମେଳ କରି ଏତେ ଦିନ ହେଲା ବିଧାୟକ ହେଇ, ମନ୍ତ୍ରୀ ହେଇ, ଆଜି ବି ପୁଣି ବିଧାୟକ ହେଇ ଲୋକଙ୍କ ସେବା କରୁଛନ୍ତି। କମ୍ୟୁନିଷ୍ଟ ଚିନ୍ତାଧାରା ଆଉ ବିଜେଡ଼ି ଚିନ୍ତାଧାରା ଭିତରେ ଫରକ କ'ଣ ଅଛି?
ଆପଣ ଦେଖନ୍ତୁ, କମ୍ୟୁନିଷ୍ଟର ଯେଉଁ ଚିନ୍ତାଧାରା ତାର ହେଉଛି ମୂଳ ବେସିକ୍ସ କଥାଟା ହେଉଛି ସମାଜବାଦ। ସମାଜବାଦର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ଦେଖିବା, ଇଏ ହେଉଛି ତାର ମୂଳ କଥା। ତେଣୁ ମୁଁ ମୋ ବିଚାରରେ ରଖିଛି, ମୁଁ ଯେତେବେଳେ ବିଜେଡ଼ି ଭିତରକୁ ଯେତେବେଳେ ଆସିଲି, ଆମର ଯିଏ ନେତା, ମୋର ଯିଏ ନେତା, ତାଙ୍କର ବିଚାରଧାରା ହେଉଛି ଗରିବ ଲୋକଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା। 4.5 କୋଟି ଓଡ଼ିଆ ମୋର ହେଉଛନ୍ତି ପରିବାର, ଇଏ ହେଉଛି ତାଙ୍କର ବିଚାରଧାରା। ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ଇଏ ହେଉଛି ବିଚାରଧାରା। ଯେଉଁ କଥା ଗୁଡ଼ିକ କମ୍ୟୁନିଷ୍ଟ ବିଚାରଧାରା ସହିତ ବିଶେଷ ଭାବରେ ମାନେ ସମ୍ପୃକ୍ତ। ସମାଜବାଦ କହିଲେ ସମଗ୍ର ବିଶ୍ୱରେ ଯେଉଁ କଥାଟା ଥିଲା, ବିଶେଷ ଭାବରେ ଯେଉଁଟା ଆପଣଙ୍କର ସୋଭିଏତ ୟୁନିୟନରୁ ଯେଉଁ କଥାଟାକୁ ଆରମ୍ଭ ହେଇଥିଲା, ଆଜି ଚାଇନାର ଯେଉଁ କଥା ଗୁଡ଼ିକ ଦେଖୁଛ, ଚାଇନାରେ ଯେଉଁଟା ଡେମୋକ୍ରାସିର ଅଭାବ ଯେଉଁ କଥାଟା ଅଛି, ତେଣୁ ସେ କଥାର ଘୋର ଅଭାବ ଅଛି। କିନ୍ତୁ ମୋ ରାଜନୈତିକ ଜୀବନରେ ମୁଁ ଯେଉଁ କଥାଟା ଦେଖିଛି, ମୁଁ ଯୋଡ଼ିଏ ବିନ୍ଦୁରେ ରାଜନୈତିକ ଘଟଣା ମୁଁ କରିଛି। ସେ ଯୋଡ଼ିଏ ବିନ୍ଦୁ ହେଉଛି, ମୁଁ ଗରିବ ଲୋକଙ୍କୁ ଭଲ ପାଏ, ସାଧାରଣ ଲୋକଙ୍କୁ ସମ୍ମାନ ଦିଏ, ସଂଗଠନ ପାଇଁ ସମୟ ଦିଏ, ସଂଗଠନ ମାଧ୍ୟମରେ କ୍ଷମତା ଦଖଲ କରାଯାଏ ଏବଂ ସେ କ୍ଷମତାକୁ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ହେବ। ଇଏ ହେଉଛି ମୋ ରାଜନୀତିର ମୂଳ ବିନ୍ଦୁ, ଯେଉଁ ବିନ୍ଦୁକୁ ଆଧାର କରି ମୁଁ 40 ବର୍ଷ ଧରି ମୋ ରାଜନୈତିକ ଜୀବନ ଜାରି ରଖିଛି।
ପୂର୍ବରୁ ଆପଣ ଛାତ୍ର ଜୀବନରୁ ନେତା ହେଇଛନ୍ତି। ଏବେର ଛାତ୍ର ଜୀବନୀ, ଏବେର ଯେଉଁ ଇଲେକ୍ସନ୍ ହେଉଛି, ଛାତ୍ର ନିର୍ବାଚନ, ଆଉ ପୂର୍ବର ଯେଉଁ ଛାତ୍ର ନିର୍ବାଚନ ହେଉଥିଲା, ୟା ଭିତରେ ଫରକ କ'ଣ ଅଛି?
ଆପଣ ଦେଖନ୍ତୁ, ମୁଁ ଯେତେବେଳେ student federation, All India Student ଫେଡେରେସନର general secretary ଷ୍ଟେଟ୍ରେ ଥିଲି, ସେତେବେଳେ ଆମେ ନିର୍ବାଚନ, କଲେଜ ନିର୍ବାଚନ ଗୋଟେ 2 ମାସ ପାଇଁ ଆସେ। କ୍ୟାମ୍ପସରେ ନିର୍ବାଚନ ହେବ, 2 ମାସ 3 ମାସ ଭିତରେ ଆମ ଟାଇମ୍ ସରିଯିବ। I was president Nimapada College, I was president Madhusudan Law College. ତେଣୁ ମୁଁ ଏସବୁ କଥା ଆସିବ, ଏସବୁ କଥା ଗୁଡ଼ିକ ଯିବ, କିନ୍ତୁ ଆମେ ସେ ସମୟରେ ଇସ୍ୟୁକୁ ଟେକଅପ୍ କରୁଥିଲୁ। ଦରଦାମ ବୃଦ୍ଧି ହେଲେ ଆମେ ଘଟଣା ହେଉଛି ଛାତ୍ରମାନେ ତା'ର ପ୍ରତିବାଦ କରୁଥିଲୁ। ଆନ୍ତର୍ଜାତିକ ସ୍ତରରେ କେଉଁଠି ଘଟଣା ହେଉଛି ଯୁଦ୍ଧ ବିରୁଦ୍ଧରେ ଆମେ ଘଟଣା ହେଉଛି ତା'ର ପ୍ରତିବାଦ କରୁଥିଲୁ। ସାମାଜିକ ନ୍ୟାୟ କେଉଁଠି ଘଟଣା ହେଉଛି ଆବଶ୍ୟକତା ପଡ଼ିଲା, ତା ବିରୁଦ୍ଧରେ ଆମେ ଘଟଣା ହେଉଛି ପ୍ରତିବାଦ କରୁଥିଲୁ। ରାଜ୍ୟ ସରକାର ସେ ସମୟରେ ଛାତ୍ରମାନଙ୍କ ଭିତରେ ସଂରକ୍ଷଣରେ ଘଟଣା ହେଉଛି ଆଡ଼ମିସନ୍ କରିବା ପାଇଁ ଚାହିଁଲେ, ମୁଁ କହୁଛି 92 ମସିହାରେ ଯେତେବେଳେ ବିଜୁବାବୁଙ୍କ ସରକାର ସମୟରେ ମଣ୍ଡଳ କମିଶନ ଘଟଣା ହେଉଛି, ସେ ସମୟରେ ଯେଉଁ ବିପି ସିଂ ସମୟରେ, ସେତେବେଳେ ଆମେ ଛାତ୍ର ନେତା ହେଇକରି ଘଟଣା ଥିଲୁ। ତେଣୁ ସେତେବେଳେ ବିଭିନ୍ନ ଇସ୍ୟୁ ବେସ୍ ଯେଉଁଗୁଡ଼ିକ ସାଧାରଣ ଲୋକଙ୍କର ସ୍ୱାର୍ଥରେ ହାନି ହେଉଛି, ସେ କଥାକୁ ମଧ୍ୟ ଆମେ ଛାତ୍ରମାନେ ବିରୋଧ କରୁଥିଲୁ। ଆଜିର ଯେଉଁମାନେ ଘଟଣା ହେଉଛି ବିଶେଷ ଭାବରେ ଜେନେରାଲି ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ଷ୍ଟୁଡେଣ୍ଟ ପଲିଟିକ୍ସରେ, simply they are waiting the instruction of their political leaders.
ପୁରା ହିଂସା ମାନେ political
ତାଙ୍କର ରାଜନୈତିକ ଯେଉଁ ଦଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦଳର ନେତୃତ୍ୱଙ୍କର ଯାହା ସୂଚନା ରହିଲା, ଯାହା ମାର୍ଗଦର୍ଶନ ରହିଲା, ଯାହା ନିର୍ଦ୍ଦେଶ ରହିଲା, ତାକୁ ସେ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି।
ଗୋଟେ ପଲିଟିକାଲ ଏଜେଣ୍ଡା ନେଇ ଚାଲୁଛନ୍ତି।
କିନ୍ତୁ ଆମେ ଯେତେବେଳେ ଛାତ୍ର ରାଜନୀତିରେ କରୁଥିଲୁ, ଆମେ ସେତେବେଳେ ପଲିଟିକାଲ ସୋସାଇଟିର କ'ଣ ସମସ୍ୟା ରହିଲା, ରାଜ୍ୟର କ'ଣ ସମସ୍ୟା ରହିଲା, ସେ ସାମଗ୍ରିକ ସମସ୍ୟାକୁ ଆଧାର କରୁଥିଲୁ। ଆମେ ଲୋକଙ୍କ ପାଖରେ ପହଞ୍ଚାଉଥିଲୁ, ଆମେ ପିଲାମାନଙ୍କୁ ମୋବିଲାଇଜ୍ କରୁଥିଲୁ ଏବଂ ସେଇଥିପାଇଁ ସେ କାର୍ଯ୍ୟ କରୁଥିଲୁ। ଆପଣ ଦେଖିବେ, ସେ ସମୟରେ ଅନେକ ଯେଉଁମାନେ ଘଟଣା ହେଉଛି ଆଜିର ଆମେ ଦେଖୁଛୁ, ସେମାନେ ଆମେ ପାଠ ବି ପଢ଼ୁଥିଲୁ ଏବଂ ଘଟଣା ହେଉଛି ସମସ୍ୟା ପାଇଁ ମଧ୍ୟ ଲଢ଼େଇ କରୁଥିଲୁ।
ପୂର୍ବରୁ ବମ୍ ପଡ଼ୁଥିଲା?
ନା।
ଟେବୁଲ ଭାଙ୍ଗୁଥିଲା?
ନାଇଁ, ଏସବୁ କଥା ଗୁଡ଼ିକ ନଥିଲା। କେଉଁଠି କେଉଁଠି ଜମା ହେଇନଥିଲା ବୋଲି ସେ କଥା ମୁଁ କହିବିନି, କାହିଁକିନା ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ନିଜର ମଧ୍ୟ ଅନୁଭୂତି ଅଛି। I have lost my right thumb in 1983 when I was the president of Nimapada College. So at that time ମୋର ଯିଏ କଣ୍ଟେଷ୍ଟାଣ୍ଟ ଥିଲା, ଦ ଘଟଣା କଂଗ୍ରେସ ପିପୁଲ୍, ଆର ସେ ସମୟରେ ଯାହାକୁ କଲେଜ ୟୁନିୟନ୍ ବୋଲି କୁହାହେଉଥିଲା, ଆଫ୍ଟର ଇଲେକ୍ସନ୍ ଦେ ଅର୍ଗାନାଇଜ୍ ଗୋଟେ କଲେଜର ଡ୍ରାମା ହେଉଥିଲା। ମୁଁ ଡ୍ରାମା ଦେଖି ଫେରୁଥିଲା ବେଳକୁ want to chop me. ମୁଁ ଧରି ପକେଇଲି, ମୋ ଘଟଣା ହେଉଛି ମୋ ରାଇଟ୍ ଥମ୍ଟା ପଳେଇଛି। ତ କିଛି ଇନସିଡେଣ୍ଟ ସେ ସମୟରେ ହେଉନଥିଲା ବୋଲି ମୁଁ 200% କହିବିନି, ବଟ୍ ଇନ୍ ଜେନେରାଲ ନଥିଲା। ନିର୍ବାଚନ ମିନ୍ସ ଭାଉଲେନ୍ସ, ଏଇ ଯେଉଁ କଥାଟା ଆଜି ଗୋଟା ଦେଖାଯାଉଛି, it was not.
ବର୍ତ୍ତମାନ ମନ୍ତ୍ରୀ ହିସାବରେ ଯେତିକି ସମୟ ନିର୍ବାଚନ ମଣ୍ଡଳୀକୁ ଦେଉଥିଲେ, ବିଧାୟକ ହିସାବରେ ଅଧିକା ସମୟ ଦେଉଛନ୍ତି।
ନିଶ୍ଚିତ, ମନ୍ତ୍ରୀ ହେଲା ବେଳେ ଇଏ ଗୋଟେ ବିରାଟ ବିଭାଗ ଥିଲା। ଆଉ ଯେଉଁ 4 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଲେ, ମୁଁ I am very much satisfied ଯେ ଏବଂ ଚେଷ୍ଟା କରିଛି ଯେ 4 ବର୍ଷ ଭିତରେ 2 ବର୍ଷ ମଧ୍ୟ କୋଭିଡ଼ ଆସିଛି, ଯେଉଁ ସମସ୍ୟା, ତାରି ଭିତରେ କିପରି ଭାବରେ ପିଲାଙ୍କୁ ପାଠ ପଢ଼ା ହେବ ଅନଲାଇନରେ, ତା ଦେହରେ ପରୀକ୍ଷା କେମିତି ଦିଆହେବ ଏବଂ ବିଭାଗର ରାଇଟ୍ ଟାଇମ୍ରେ କିପରି ହେବ, ରାଇଟ୍ ଟାଇମ୍ରେ କିପରି ଭାବରେ ବହି ସପ୍ଲାଇ ଯେଉଁଟା ଘଟଣା ବିଭିନ୍ନ ସମୟରେ ହେବ। ତେଣୁ ଏ 4 ବର୍ଷ ଚେଷ୍ଟା କରିଛି ଏବଂ ମୋର ବ୍ୟକ୍ତିଗତ ଭାବରେ ଆତ୍ମସନ୍ତୋଷ ଆସିଛି। ଏ 4 ବର୍ଷ ମୁଁ ନିଷ୍ଠାର ସହ ରାଜ୍ୟର ସେବା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ମନ୍ତ୍ରୀ ଗଲା ପରେ ସ୍ୱାଭାବିକ ଭାବରେ ମୋର ଯେତେ ଅଧିକ ସମୟ ମୁଁ ନିର୍ବାଚନ ମଣ୍ଡଳୀରେ ଦେଉଛି ଆଉ ମୋର ନିମାପଡ଼ା ଗୋପ ଭିତରେ ଦେଉଛି, ତେଣୁ ନ୍ୟାଚୁରାଲି କଥା, ସେତେବେଳେ ଟିକେ ସମୟ ଅଭାବ ରହୁଥିଲା, ଯେହେତୁ ରାଜ୍ୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବେ ଯେହେତୁ ସେ ଦାୟିତ୍ୱ ଆଉ ନାହିଁ, ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ଭିତରେ ଅଧିକ ସମୟ ଦେଉଛି।
ମନ୍ତ୍ରୀ ସମୟରେ ଆପଣ ବେଶୀ ଖୁସି ଥିଲେ ନା ବର୍ତ୍ତମାନ ବିଧାୟକ?
ଗୋଟେ ରାଜନୈତିକ ଲୋକ, ତାଙ୍କର ଖୁସି ଆଉ ଦୁଃଖର କିଛି କଥା ନାହିଁ। ଯେତେବେଳେ ଯାହା ଦାୟିତ୍ୱ ଦିଆଯିବ, ଯିଏ ଦଳ ଯାହା ଯେତେବେଳେ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ନିଷ୍ଠାର ସହ କାର୍ଯ୍ୟ କରିବା ହେଉଛି ଆମର ଧର୍ମ। ସେଇ ଅନୁସାରେ ମୁଁ କରୁଛି। I am satisfied to my political life. ଏଇଥିପାଇଁ ମୁଁ କହୁଛି, ମୋ ରାଜନୈତିକ ଜୀବନ ମାନେ ଆଜିର ଦିନରେ ତ ରାଜନୀତିଟାକୁ ରାଜନୀତିଆ ଚୋର, ରାଜନୀତିଆ ଟାଉଟର, ରାଜନୀତିଆ ଦଲାଲ, ଇଏ ତ ଗୋଟେ କଥା, ଗୋଟେ ସେକ୍ସନ୍ ଅଛନ୍ତି, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଏ କଥା କହୁଛନ୍ତି, ଆମେ ଶୁଣୁଛୁ। ତା ସତ୍ତ୍ୱେ ମଧ୍ୟ ରାଜନୀତି ହେଉଛି ଏକ ଶ୍ରେଷ୍ଠ ଜାଗା, ଶ୍ରେଷ୍ଠ ନୀତି, ଯେଉଁଥିରେ ତୁମେ ଲୋକଙ୍କର ସେବା କରିପାରିବ। ତେଣୁ ସେଇଥିପାଇଁ ମୁଁ କହିଲି, ସଂଗଠନ ହିଁ କ୍ଷମତା ଦଖଲ କରିପାରିବ, କ୍ଷମତାକୁ ସାଧାରଣ ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରାଯାଇପାରିବ। ଯାହା ଆମର ପ୍ରିୟ ନେତା ଆମେ ଦେଖୁଛୁ ନବୀନ ବାବୁ, 2000 ମସିହାରେ ମହାବାତ୍ୟା ପରେ ଯେତେବେଳେ ତାଙ୍କୁ ଓଡ଼ିଶାବାସୀ ଦାୟିତ୍ୱ ଦେଲେ, ଆଜି ପର୍ଯ୍ୟନ୍ତ ନିଷ୍ଠାର ସହକାରେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ପାରାମିଟର ପ୍ରତି କ୍ଷେତ୍ରରେ ଆଜି ଉପରକୁ ଚଢ଼ି ଚଢ଼ିକିରି ଯାଉଛି। ଓଡ଼ିଶାର ଯେକୌଣସି ବର୍ଗର ଲୋକଙ୍କୁ ପଚାରିଲେ ସବୁ ବର୍ଗର ଲୋକ ବିଚାର କରୁଛନ୍ତି ଗୋଟେ ସରକାର କ'ଣ ଅଛି, ଆମେ ସରକାରର ଉପଲବ୍ଧି ପାଉଛୁ।
ଆଜିକା ସମୟରେ ଯେଉଁ ସୋ କଲ୍ଡ ଇଣ୍ଟଲେକ୍ଚୁଆଲ କଥା କହୁଛନ୍ତି ଆପଣ, ସୋ କଲ୍ଡ ଇଣ୍ଟଲେକ୍ଚୁଆଲ ସବୁବେଳେ କହି ଆସୁଛନ୍ତି ନା ରାଜନୀତି ଗୋଟେ ପଙ୍କ ଗଢ଼ିଆ, ସେଟାକୁ ପଶିବା ମାନେ ନିଜ ଉପରେ କାଦୁଅ ପକାଇବା ସମାନ। କିନ୍ତୁ ଉପରେ ବସିକି ଯେ ଖାଲି କଥା କହିଦେଲେ ହେବନି, ପଙ୍କଟାକୁ ସଫା କରିବ କିଏ? ଆଗକୁ ଛାତ୍ର ରାଜନୀତି ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ କି ଏମାନେ ଛାତ୍ର ଆଉ ଆସିବା ପ୍ରାୟତଃ ଅସମ୍ଭବ ଲାଗୁଛି ଆଗକୁ।
ମୁଁ ଯେଉଁ ସୋ କଲ୍ଡ ବୁଦ୍ଧିଜୀବୀ କଥା କହିଲି, କଥା ହେଉଛି ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ସରକାର ରହିଲେ ଗଣତନ୍ତ୍ର ସରକାର କିଏ କରିବ? ରାଜନୈତିକ ଦଳ କରିବ। ତ ରାଜନୈତିକ ଦଳରେ କେଉଁଠି ଆଉ ତ ବଗ, ବିଲେଇ, ଗଛ, ବୃକ୍ଷ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହେବେନି। ତେଣୁ ରାଜନୈତିକ ଲୋକ ଆସିବେ। ତେଣୁ ଭଲ ଲୋକ ରାଜନୈତିକ ଦଳକୁ ଆସିବା ଦରକାର ଏବଂ ରାଜନୀତିକୁ ନିର୍ବାଚନ ଲଢ଼ିବା ଦରକାର ଏବଂ ଲଢ଼ିକିରି ତା ଦେହରେ ଗଣତନ୍ତ୍ରକୁ ବଞ୍ଚେଇବା ଦରକାର, ସରକାର ଗଠନ କରିବା ଦରକାର। ଯିଏ କହୁଛନ୍ତି, ଏଇ ସମସ୍ତ କଥା ଗୁଡ଼ିକ କହୁଛନ୍ତି ଯେ ତ ତାହେଲେ ତ ପଲିଟିକାଲ ପାର୍ଟି ରହିବନି, ତାହେଲେ ତ ଗଣତନ୍ତ୍ର ରହିବନି। ତମେ ଇଆଡ଼େ କହିବ ଘଟଣା ହେଉଛି ଏଠି ଏଭ୍ରିଥିଙ୍ଗ is bad, ଇଆଡ଼େ କହିବ ବର୍ତ୍ତମାନ ଗଣତନ୍ତ୍ରଟା ଧ୍ୱଂସ ହେଇଗଲା। ଗଣତନ୍ତ୍ର ଯଦି କିଏ ଧ୍ୱଂସ କରିବାରେ ଯାହାଙ୍କର ଯଦି କିଛି ପ୍ରମୁଖ ଭୂମିକା ଅଛି, ମୁଁ ତାକୁ ତ କହିବି ସୋ କଲ୍ଡ ପଲିଟିକାଲ ମାନେ ଇଣ୍ଟେଲେକ୍ଚୁଆଲ୍ସ। ତେଣୁ ଆପଣ କି ସମସ୍ତେ ତ ବିଧାୟକ ହେବେନି, ସମସ୍ତେ MLA, MP ହେବେନି, ସମସ୍ତେ ସରପଞ୍ଚ ହେବେନି କି ଚେୟାରମ୍ୟାନ୍ ହେବେନି, ଜିଲ୍ଲା ପରିଷଦ ହେବେନି। ତାରି ଭିତରୁ ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନଙ୍କର commitment towards the common people, Commitment towards the general masses ଯେଉଁମାନଙ୍କର ଅଛି, ସେମାନେ ପଲିଟିକ୍ସକି ଆସିବା ଦରକାର। ସେ ଲୋକଙ୍କୁ ଗଣତାନ୍ତ୍ରିକ ବିଶ୍ୱାସକୁ ନେବା ଦରକାର, ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର ଏବଂ କ୍ଷମତା ସଂଗଠନ ମାଧ୍ୟମରେ କ୍ଷମତା ଗଠନ ଦଖଲ କରିବା ଦରକାର ଏବଂ କ୍ଷମତାକୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରିବା ଦରକାର।
ନିମାପଡ଼ାରେ ବିକାଶର ରଥ କେତେ ବାଟରେ ପହଞ୍ଚିଲା?
ନିଶ୍ଚିତ ଭାବରେ ଏକଥା ନିମାପଡ଼ା ଗୋପବାସୀ କହିବେ, ମୁଁ ମୋ ମୁହଁରେ କହିବା ଉଚିତ ହେବନି। ନିମାପଡ଼ା ନିଶ୍ଚିତ ଭାବରେ ଆପଣ ବୁଝନ୍ତୁ, ନିମାପଡ଼ା ରିଜର୍ଭେସନ୍ 40 ବର୍ଷ କାଳ, ମାନେ ମୋହନ ଦାସଙ୍କ ପରେ 57ରୁ ଏଠି ରିଜର୍ଭେସନ୍ ଅଛି। ଗୋଟେ ଥର ଘଟଣା ନିର୍ବାଚନ 92 ମସିହାରେ ଘଟଣା ହେଇଥିଲା, ତା ପରଠାରୁ 57। ଅନେକ ଡିଲିମିଟେସନ୍ ଯାଇଛି, ଅନେକ ରିଜର୍ଭେସନ୍ ସିଟ୍ ଚେଞ୍ଜ ହେଇଛି, କିନ୍ତୁ ନିମାପଡ଼ା କେବେ ହେଇନଥିଲା। ତ 2009 ମସିହା ପରେ ନିମାପଡ଼ାରେ ରିଜର୍ଭ ସିଟ୍ ଉଠିବା ପରେ, ତାପରେ ନିମାପଡ଼ାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏ ନିମାପଡ଼ାର ବିକାଶ ଜାରି ଅଛି। ଆଜି ମଧ୍ୟ ସେ ବିକାଶକୁ ନିମାପଡ଼ାର ଗାଁ ଗହଳିର ଲୋକ, 46 ପଞ୍ଚାୟତ ଏବଂ NAC, ସେ ତାଙ୍କର ଉପଲବ୍ଧି କରୁଛନ୍ତି। ଏକଥା ଲୋକ ତାଙ୍କର ମତାମତ ଦେଉଛନ୍ତି ବା ଦେବା ଉଚିତ। ଆପଣ କେବେ ଚାହିଁଲେ ଲୋକଙ୍କର ମତ ନେଇପାରିବେ।
ନିମାପଡ଼ାରେ ସବୁଠୁ ବଡ଼ ସମସ୍ୟା ହେଉଛି ବନ୍ୟା। କୁଶଭଦ୍ରା ନଦୀ କଥା ହଉ, ଧନୁଆ ନଦୀ କଥା ହଉ, ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ବସୁଛନ୍ତି, ବସବାସ କରୁଛନ୍ତି, ରହୁଛନ୍ତି, ତାଙ୍କର ଏଯାଏଁ ତାର କ'ଣ କିଛି ଗୋଟେ ସ୍ଥାୟୀ ସମସ୍ୟା ନାହିଁ, ସମାଧାନ ନାହିଁ?
କଥା ହେଉଛି, ଆମର ବନ୍ୟା କହିଲେ ଧନୁଆ ବନ୍ୟା, ଭାର୍ଗବୀ ଆଉ କୁଶଭଦ୍ରା ଏ ଦୁଇ ନଦୀବନ୍ଧକୁ ବଞ୍ଚେଇବା ପାଇଁ ଧନୁଆରେ ବନ୍ୟା କରାଯାଏ। ମୋତେ ଆକୁ ଯେଉଁମାନେ କୁହନ୍ତି ଆକୁ ମନୁଷ୍ୟକୃତ ବନ୍ୟା କହିବାରେ ମୋର ଜମା ଦ୍ୱିମତ ନାହିଁ। ମୁଁ ଯଦିଓ ସେଇ ଅଞ୍ଚଳର ଲୋକ, କିନ୍ତୁ କଥା ହେଉଛି ଏଇଟା ଆମ ସମୟରୁ ହେଇନି, ଏଇଟା ଇଂରେଜ ସମୟରୁ ଭଇଁଚୁଆ କାର୍ଯ୍ୟ, ଅଚ୍ୟୁତପୁର କାର୍ଯ୍ୟ, ଏ ଦୁଇଟା କାର୍ଯ୍ୟରେ ପାଣି ଯେତେବେଳେ କୁଶଭଦ୍ରା ଭାର୍ଗବୀରେ ଲେବୁଲ ଆସିଯାଏ, ଏଠି ଦୁଇଟା କାର୍ଯ୍ୟରେ ପାଣି ଛଡ଼ାଯାଏ, ଯେଉଁଥିରେ ଖାଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ଆଜିର ଜୟଦେବ ନିର୍ବାଚନ ମଣ୍ଡଳୀ, ନିମାପଡ଼ା, କାକଟପୁର, ପୁରୀ ସଦର, ସତ୍ୟବାଦୀରେ ମଧ୍ୟ ଅଳ୍ପ କିଛି, ଏହିପରି ଭାବରେ ପାଞ୍ଚୋଟି ନିର୍ବାଚନ ମଣ୍ଡଳୀ, ଚାରୋଟି ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ, 36 ପଞ୍ଚାୟତର ଲୋକମାନେ କବଳିତ ହୁଅନ୍ତି। ରାସ୍ତାଘାଟ କଟ୍ ହୁଏ, ନିମାପଡ଼ା ପିପିଲି ରାସ୍ତା କଟ୍ ହୁଏ। ଆଜିର ଦିନରେ ମୁଁ ଯଦିଓ ହାଇ ଲେଭେଲ୍ ବ୍ରିଜ୍ ଗୁଡ଼ାକ କରିଛି, ହେଉନାହିଁ, କିନ୍ତୁ ଏସବୁ କଥା ହୁଏ। ତେଣୁ ଏଥିପାଇଁ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରିବା ପାଇଁ ଯାହା ଯାହା ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ଧନୁଆ ବନ୍ୟାର ସମସ୍ୟା ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତିନି ମୁହାଣୀରେ 10ଟା ଥିଲା, 15ଟା ସୁଇଚ୍ ଗେଟ୍ ଠାରୁ ଆରମ୍ଭ କରି ବ୍ରିଜ୍ ପତ୍ର ପାଣି ନିଷ୍କାସନ ଠାରୁ ଆରମ୍ଭ କରି ଏସବୁ ସତ୍ତ୍ୱେ ମଧ୍ୟ ଯେହେତୁ ଭଇଁଚୁଆ କାର୍ଯ୍ୟ, ଅଚ୍ୟୁତପୁର କାର୍ଯ୍ୟ ବନ୍ଦ ହୋଇପାରିବ ନାହିଁ। ଭଇଁଚୁଆ କାର୍ଯ୍ୟ, ଅଚ୍ୟୁତପୁର କାର୍ଯ୍ୟ ଯଦି ବନ୍ଦ ହେବ, କୁଶଭଦ୍ରା ଭାଙ୍ଗିବା ଥୟ, ଭାର୍ଗବୀ ଭାଙ୍ଗିବା ଥୟ। ତେଣୁ ନଦୀବନ୍ଧକୁ ରକ୍ଷା କରିବା ପାଇଁ ବ୍ରିଟିଶ ଅମଳରୁ ଏ ଯେଉଁ କଥାଟି ହେଇଛି, ତାକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଶେଷଜ୍ଞ କମିଟି କରିଛନ୍ତି, ଗୋଟେ ସ୍ପେଶାଲାଇଜେସନ୍ କମିଟି କରିଛନ୍ତି to look out the matter, to survey the matter, କ'ଣ କରାଯାଇପାରିବ ଅଧିକ, କିପରି ଭାବରେ ଏହାର ସ୍ଥାୟୀ ନିରାକରଣ କରାଯାଇପାରିବ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 6 ଜଣ ଇଞ୍ଜିନିୟର, ଇଞ୍ଜିନିୟରିଂ ଚିଫ୍, ଆପଣଙ୍କର ଇରିଗେସନ୍, ୱାର୍କସ୍, ଆପଣଙ୍କର RD ଏବଂ ବିଭିନ୍ନ ବିଭାଗର ଇଞ୍ଜିନିୟରକୁ, 6 ଜଣ ଇଞ୍ଜିନିୟରକୁ ନେଇକରି ଗୋଟେ ବିଶେଷଜ୍ଞ କମିଟି ଗଢ଼ା ହେଇଛି। ଯେଉଁ ବିଶେଷଜ୍ଞ କମିଟି ଆବଶ୍ୟକତା ପଡ଼ିଲେ ବାହାରୁ ମଧ୍ୟ ତାଙ୍କର ଗୋଟେ ବିଶେଷଜ୍ଞ ଆଣିବେ, କରିକିରି ଗୋଟେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ କାର୍ଯ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ମୁଁ ଆଶାବାଦୀ, ମୋ ରାଜନୈତିକ ଜୀବଦଶା ଭିତରେ ନିଶ୍ଚିତ ଧନୁଆର ଯାହା ସମ୍ଭବ ଆଜି ପର୍ଯ୍ୟନ୍ତ ମୁଁ କରିବାକୁ ଚେଷ୍ଟା କରିଛି। ମୁଁ ଯେହେତୁ ଧନୁଆ ବନ୍ୟା ଆନ୍ଦୋଳନରୁ ତିଆରି ହେଇଛି, ମୁଁ ଗାଁ ଗାଁ ବୁଲିଛି। 82 ମସିହାରେ ଯେତେବେଳେ ଛାତ୍ର ଉପସଭାପତି ଥିଲି ନିମାପଡ଼ା କଲେଜରେ, ସେତେବେଳେ ମୁଁ ଏ ଧନୁଆ ବନ୍ୟା ଆନ୍ଦୋଳନ ଭିତରେ ବାମନାରେ ମୁଁ ଯେତେବେଳେ ଯାଇଥିଲି, ମୋତେ ସାପ କାମୁଡ଼ୁଥିଲା। ବାମନାର ଜନସାଧାରଣ ଜାଣିଛନ୍ତି ଏ କଥା। ତେଣୁ ମୁଁ ଏ ବନ୍ୟା ଆନ୍ଦୋଳନରୁ ଯେହେତୁ ତିଆରି ହେଇଛି, ମୁଁ ଦୃଢ଼ତାର ସହିତ କାର୍ଯ୍ୟ ଭିତରେ ଅଛି। ଯାହା ଯାହା ସମ୍ଭବ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ନେଇ ଅନେକ କଥା ଆମେ କରିଛୁ। ପୁଣି କ'ଣ ଅଧିକା କରାଯାଇପାରିବ, ଗୋଟେ ହାଇ ଲେଭେଲ ବିଶେଷଜ୍ଞ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଗଢ଼ିଛନ୍ତି।
ୟାର ନଦୀ ପଠାରେ ଯେଉଁମାନେ ବସବାସ କରିଯାଉଛନ୍ତି, ମାନେ ନଦୀ ପୋତି ପୋତି ଚାଲିଛି, ଲୋକ
ନାଇଁ, ଆମର ୟା ଦେହରେ ଧନୁଆ ବନ୍ୟା ଭିତରେ ନଦୀ ପଠାରେ କେହି ବସବାସ କରିନାହାନ୍ତି। ଧନୁଆରେ ଯେତେବେଳେ ପାଣିଟା ଯେହେତୁ ଭଦ୍ର ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟରେ ଆସିଲେ ପାଣି ଗୁଡ଼ାକ ଉଠି ଆସେ, ଗାଁରେ ପାଣି ପଶିଯାଏ। ସେଠି ଧନୁଆର ଯେଉଁ ପଠା ଧନୁଆର ବନ୍ଧ କରାଯାଇ ପାରିବ ବା ନ ପାରିପାରିବ, ମୁଁ ସେଇଥିପାଇଁ କହିଲି ବିଶେଷଜ୍ଞ କମିଟି।
ବନ୍ଧକୁ ନେଇ କ'ଣ?
ଗୋଟେ ପଥର ବୁହା ନାଳ ଅଛି, ଯେଉଁଥିରେ କୋଣାର୍କ ଆପଣଙ୍କର ବେଦପୁର ବଡ଼ତଳା ଦେଇ ଗୋଟେ କୋଣାର୍କ ମନ୍ଦିରକୁ ଯେଉଁ ପଥର ଯାଉଥିଲା, ସେଇ ନଈରେ ଗୋଟେ ପଥର ବୁହା ନାଳ ଥିଲା, ସେଇଟା କାଳକ୍ରମେ ପୋତି ହେଇଯାଇଛି। ତା ସମ୍ପର୍କରେ ସାଧାରଣ ପୁରୁଣା ଲୋକ କହୁଛନ୍ତି, ଏ ନାଳଟା ଯଦି ପୁନର୍ଜୀବିତ କରାଯାଇପାରେ, ତାହେଲେ ଯେତେବେଳେ ପାଣି ଅଛି ନଈରେ, ସେତେବେଳେ ସେଇ ବାଟେ ପାଣି ମଧ୍ୟ ସମୁଦ୍ରକୁ ଯାଇପାରିବ। ତ ବିଭିନ୍ନ ଅପସନ୍ ଅଛି, ନଦୀବନ୍ଧ କରାଯାଇପାରିବ ବା କ'ଣ କ'ଣ କରାଯାଇପାରିବ। ଏଇଥିପାଇଁ ଏକ ବିଶେଷଜ୍ଞ କମିଟି ଗଢ଼ିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ କମିଟି ଗଢ଼ା ହେଇଛି।
ପ୍ରଥମରୁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ କଥା। ଆପଣଙ୍କ କର୍ମୀଟିଏ ହୁଅନ୍ତୁ କି ଆପଣଙ୍କ ସହଯୋଗୀ ଜଣେ ହୁଅନ୍ତୁ, ଇନ୍ଦିରା ଆବାସ ହେଉ, ଗୋଟେ ରାସନ କାର୍ଡ଼ ହେଉ, ଏସବୁ ହେଉଛି ସମାଜର ମୌଳିକ ଆଶା ଥାଏ, ମାନେ ଯେଉଁ ଭୋଟର ପର୍ଯ୍ୟନ୍ତ ଆଉ ତାକୁ ଫେସ୍ କରନ୍ତି ବୁଥ୍ କମିଟି ଲେବୁଲର ଯେଉଁମାନେ ଥାଆନ୍ତି, ତାଙ୍କୁ ସବୁବେଳେ ସେ ଫେସ୍ କରିବାକୁ ପଡ଼େ। କାରଣ ଆଜିର ସମୟରେ ଆପଣ କେତେ ଚାଳ ଘର ହେଇପାରିଲା, କେତେ ମାତ୍ରାରେ ଆପଣ ସମସ୍ତଙ୍କ ଚାଳ ଘରକୁ ପକ୍କା କରିବାରେ ସଫଳ ହେଲେ?
ଆପଣ ଦେଖନ୍ତୁ, ଅନେକ ଘର ହେଇଛି। ମାନେ କଥା ହେଉଛି ଆପଣ, ମୁଁ 92 ମସିହାରେ ସରପଞ୍ଚ ଥିଲି। 92ରେ ଭିଲିଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ହେଇଥିଲି। ମୋ ପଲିଟିକାଲ କ୍ୟାରିୟର ତ ଛାତ୍ର ଜୀବନରୁ ଆରମ୍ଭ କରିଥିଲି, କିନ୍ତୁ ନିର୍ବାଚିତ ପ୍ରତିନିଧି ମୁଁ ପ୍ରଥମ ପଦ ହେଇଥିଲି 92। ମୁଁ ସେ ସମୟରେ ଦେଖିଥିଲି ଯେଉଁମାନଙ୍କର ଚାଳ ଘର ଥିଲା, ସେଇ ସମୟରେ ଭତ୍ତା କଥା କହୁଥିଲି। ଆଜି ଆପଣ ବୁଝିବେ, 99% ଯେଉଁମାନେ ବୟସ 60 ବର୍ଷ ଯେଉଁ ପହଞ୍ଚିଗଲେଣି, ସେମାନେ ଭତ୍ତାରେ ଆଜି ଅଲରେଡ଼ି ଆଭେଲ୍। ରେସନ କାର୍ଡ଼ ଯେଉଁ ଚାଉଳ କାର୍ଡ଼ କହୁଛନ୍ତି ଆପଣ, 99.9% ମଧ୍ୟ କଭର, ଏଥିରେ କିଛି ନାହିଁ। ଯେଉଁମାନେ ଟିକେ ରହିଯାଇଛନ୍ତି, ଚାକିରିଆ ଥିଲେ, କାହାର ଚାରି ଚକିଆ ଗାଡ଼ି ଥିଲା, ଯେହେତୁ ତାକୁ ହେଲ୍ଥ କାର୍ଡ଼ ସାଙ୍ଗେ ଯୋଡ଼ି ହେଇଗଲା, ଆଉ କିଛି ଘଟଣା ଡିମାଣ୍ଡ ଆସୁଛି ତ 1%, 2% ଡିମାଣ୍ଡ ଥିବ, କିନ୍ତୁ ଘଟଣା କଥା ଆବାସ ଘର କ'ଣ ହେଇଛି, ବିଶେଷ ଭାବରେ ଆମେ ପୁରୀ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀ, ଆମେ ଫନିରେ ଯେଉଁ ଭୟଙ୍କର କ୍ଷତି ସହିଛୁ, ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇକରି ସମସ୍ତ 6 ଜଣ ଯାକ ବିଧାୟକ ସେ ସମୟରେ ଫନି ପରେ ଆମେ ନିବେଦନ କରିଥିଲୁ, ଅନୁରୋଧ କରିଥିଲୁ ଏବଂ ନେତୃମଣ୍ଡଳୀ ମାନେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ମଧ୍ୟ କହିଛନ୍ତି। ଆମକୁ ସେ ବାବଦରେ ଆମେ ଆଶାବାଦୀ ଅଛୁ। କଥାଟି ହେଉଛି କ'ଣ ହେଇଛି, 99 ମହାବାତ୍ୟା ପରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେହି ସମୟରେ 7 ଲକ୍ଷ ଘର ସେ ତ 22,000 ଟଙ୍କା ଲେଖାଏଁ ଆସିଥିଲା। ସେ ଯେଉଁ 22,000 ଟଙ୍କା ଆସିଥିଲା, ସେତେବେଳେ ତା ରଡ଼, ସିମେଣ୍ଟ ଏସବୁ ଦିଆହେଉଥିଲା, ଲୋକଙ୍କୁ ଟଙ୍କା ମଧ୍ୟ ଦିଆଯାଉନଥିଲା, ପୁରା ଟଙ୍କା ଦିଆଯାଉନଥିଲା। ସେଇ ସମୟରେ ଅନ୍ନ ଚିନ୍ତା ମହାଚିନ୍ତା ଥିଲା। ମହାବାତ୍ୟା ପରେ ଯେଉଁ ଅବସ୍ଥା ଥିଲା, ଆପଣଙ୍କର ଖାଇବା ଯେଉଁ ଅବସ୍ଥା ଥିଲା, ଅନେକ ଲୋକ ଅଛନ୍ତି, ଆପଣ 98%, 95% ଲୋକ ଘର କରିପାରିନଥିଲେ। କିଏ 22,000ରୁ 12,000 ପାଇଛି, ଆଉ 10,000 ପାଇନି, ଘର ଯେହେତୁ କମ୍ପ୍ଲିଟ୍ କରିପାରିନି। କିଏ 5,000 ପାଇଛି, ଆଉ ପାଇନି। ଏବେ ଗୋଟେ କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ନାଁରେ ବିଜେପି ଯେଉଁ ଆଇନଟାକୁ କଲା, ଯେହେତୁ 50 ଟଙ୍କା ସେ ଦେଉଛନ୍ତି, 50% ଟଙ୍କା, 60 ଟଙ୍କା ଦେଉଛନ୍ତି, ବାକି ଟଙ୍କା ରାଜ୍ୟ ସରକାର ଦେଉଛି, କିନ୍ତୁ ତା ନାଁ ପ୍ରଧାନମନ୍ତ୍ରୀ ଆବାସ। ଆଇନ ସାରୁ କରିଦେଲେ, ଯିଏ ଥରେ ପାଇଛି ପାଇପାରିବନି। ଯାହାର ହାଉସ୍ ହୋଲ୍ଡ ଗୋଟେ ଅଛି, ଆମର ହାଉସ୍ ହୋଲ୍ଡ ଆଜ୍ଞା ଅଛି, ଆମେ ଚାରି ଭାଇ ଅଛୁ, ମୁଁ ଚାକିରିଟିଏ କରିଛି, ମୁଁ ମୋର ଛାତ ଘର ଖଣ୍ଡେ କରିଦେଇଛି, ଆଉ ତିନି ଭାଇ ମୋଠୁ 30 ବର୍ଷ ହେଲାଣି ଭିନ୍ନ। କିନ୍ତୁ ଆମେ ଯେହେତୁ ଗୋଟେ ଘର ଭାଙ୍ଗିକିରି ନୂଆ ନୂଆ ଘର ନମ୍ବର କରିବାକୁ ଚାହିଁନୁ, କାହିଁକିନା ଆମ ଚାରି ଭାଇ ଭିତରେ ସମ୍ପର୍କ ଅଛି। କିନ୍ତୁ ତାର ଚାଳ ଘର ଥିଲେ ମଧ୍ୟ ସେ ପାଇପାରିବନି। କାହିଁକି ନା ମୁଁ ଭାଇ, ମୋର ଗୋଟିଏ ଘର ନମ୍ବର, ମୋର ଘରେ ଗୋଟେ ଛାତ ଘର ଅଛି, କିନ୍ତୁ ସେ ତିନି ଭାଇ ପାଇବାକୁ ଯୋଗ୍ୟ। ବିଜେପି ବାଲା ଆଇନଟେ କରିଦେଇଛନ୍ତି, କାହା ଘରେ ଦୁଇ ଚକିଆ ଗାଡ଼ି ଅଛି ସେ ପାଇପାରିବନି। ତେଣୁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନଟା କରିଛି, ସେ ଗାଇଡ଼ଲାଇନ ଭିତରେ ଅନେକ ଲୋକ ଯେଉଁଥିରୁ ବାଦ ପଡ଼ିଯାଉଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଲେ, ଆମକୁ 15 ଲକ୍ଷ ଘର ଦରକାର ବେଳେ ତୁମେ ଆମକୁ 8 ଲକ୍ଷ ଘର ଦେଇଛ, ଅଧା ଘର ଦେଇଛ, ଆଉ ତାକୁ ଦିଅ ବୋଲି। ଆବାସ ଘର ପାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କହିଛନ୍ତି, ପ୍ରତ୍ୟେକ ପରିବାର ଯାହାର ଛାତ ଘର ବଖରେ ନାହିଁ ତାକୁ ଛାତ ଘର ବଖରେ ଦିଆଯିବ। ତ ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି, ଆଜି ନହେଲେ କାଲି ମଧ୍ୟ ଏ କଥାକୁ ନିଶ୍ଚିନ୍ତ ପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ପ୍ରତ୍ୟେକ ଛାତ ଘର ନଥିବା ଲୋକ ପରିବାର ଗୋଟେ ବଖରା ନିଶ୍ଚିନ୍ତ ଗୋଟେ ଛାତ ଘର ପାଇବେ, ଏ ବିଶ୍ୱାସ ଆମର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ରାସନ କାର୍ଡ଼କୁ ନେଇ ବହୁତ ସମୟରେ ପାରିବାରିକ କଳହ ହୁଏ, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଇଥିବ, ଜଣଙ୍କ ହାତରେ ରାସନ କାର୍ଡ଼ ଅଛି, ଆଉ ଗୋଟେ ଭାଇକି ସେ ଦେଉନି। ଏଇ ଯେଉଁ ସମସ୍ୟାଟା ହେଉଛି, ଏହାର ସବୁଠୁ ମୁଖ୍ୟ ପରଦା ଯଦି ବୁଝିବାକୁ ଯାଏ, ପୋର୍ଟାଲଟା ଖୋଲୁନି।
ନାଇଁ, ଏବେ ପୋର୍ଟାଲଟା ବନ୍ଦ ହେଇଛି। ଆପଣ ବୁଝନ୍ତୁ, କଥା ହେଉଛି କ'ଣ, କାର୍ଡ଼ କରିବାରେ ପ୍ରଥମ ପର୍ଯ୍ୟାୟରେ ନ୍ୟାସନାଲର ଯେତେବେଳେ ଆସିଲା, ସେମାନେ ଗୋଟେ କ୍ରାଇଟେରିଆ କରିଦେଲେ, ଏତିକି ପରସେଣ୍ଟ ସହରାଞ୍ଚଳରେ 52% ଯିବ, ଗ୍ରାମାଞ୍ଚଳରେ 83% ଯିବ, ଏଇ କଥାଟାକୁ କରିଦେଲେ। ସେ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁ, ଇଏ ଆମର ଘଟଣା, ଇଏ ମଧୁବାବୁ କହୁଛି, ଆମର ଷ୍ଟେଟ୍ ଫୁଡ୍ କଥାଟାକୁ ମଧ୍ୟ କଲେ, ଗଠନ କଲେ ନ୍ୟାସନାଲ୍ NFS, ଇଏ ହେଉଛି OFS ଯେଉଁଟାକୁ କଲେ। ତେଣୁ କାର୍ଡ଼ ପାଇବାରେ କିଛି ଆପଣଙ୍କର ବିଶେଷ ସମସ୍ୟା ନାହିଁ। Card, everybody has got the card.
ନା, କାର୍ଡଟା ଡିଭାଇଡ୍ କଲା ବେଳକୁ
ବୁଝିପାରୁନି, କିଛି ଡିଭାଇଡ଼ ଦରକାର ପଡ଼ୁନି। କେଉଁଠି କେଉଁଠି ଦରକାର ପଡ଼ୁଛି, ସମସ୍ୟା ହେଇଛି। ମୁଁ ଯେଉଁଟା କହିଲି, ମୋର ଗୋଟେ ହାଉସ୍ ହୋଲ୍ଡ ଅଛି, ମୋ ଭାଇ ନାଁରେ, ଆମେ ପରିବାର ନାଁରେ ଆମେ ଗୋଟିଏ କରିଦେଇଛୁ। ସେଇ କାର୍ଡ଼ ନାଁରେ ମୋର ଭାଇ, ମୋ ଭାଇର ସ୍ତ୍ରୀ, ମୋର ପିଲାମାନେ, ସେଇ ଗୋଟିଏ କାର୍ଡ଼ରେ ଆମର 15 ଜଣଙ୍କର ଅଛି। ଯଦି ସେଇଟା ସେମାନଙ୍କ ଭିତରେ ଭିନ୍ନ ହେଇଯାଇଛନ୍ତି, କେଉଁଠି କେଉଁଠି ଟିକେ ସମସ୍ୟା ଆସୁଛି, ସେଠି ମଧ୍ୟ ଅଲଗା। ଯେହେତୁ କାର୍ଡ଼ରେ ତାଙ୍କର ନାଁ ଅଛି, ତେଣୁ ସେ ସମସ୍ୟା ହେଉନି, ଆମେ ଲୋକାଲି ତାକୁ ମ୍ୟାନେଜ୍ କରିଦେଉଛୁ। କିନ୍ତୁ ଯାହାଙ୍କର ଜମା କାର୍ଡ଼ରେ ନାଁ ନାହିଁ, ସେଇମାନଙ୍କ ପାଇଁ ଟିକେ ସମସ୍ୟା ହେଉଛି, ଯେଉଁଟାକି ନୂଆ ସାଇଟ୍ ଖୋଲି ନାହିଁ। ତେଣୁ ନୂଆ ସାଇଟ୍ ଖୋଲିଲେ ହେଇଯିବ ସେଗୁଡ଼ାକ।
ମନ୍ତ୍ରୀ ପଦ ଗଲା ପରେ ସଂଗଠନ ସମ୍ଭାଳି, ଯେବେଠୁ ଆପଣ ସଂଗଠନ ସମ୍ଭାଳିଛନ୍ତି, ବିଜେପି ତିନି ଫାଳ ହେବାରେ ଲାଗିଛି ନିମାପଡ଼ା। କ'ଣ ଏମିତି ଯାଦୁ କଲେ ନା କ'ଣ ଏମିତି?
ମୁଁ ଯାଦୁ କରିନି। କଥା ହେଉଛି ଆମର commitment for the people. ଆମେ କେଉଁଦିନ MLA ହେବା ନିଶାରେ ଆଜ୍ଞା କାମ କରୁନଥିଲୁ।
ଜିଲ୍ଲା ପରିଷଦ ନିର୍ବାଚନ ବିଜେଡି ହାରିଲା ପରେ ଆପଣ ଟିକେ ତତ୍ପର ହେଇଯାଇଛନ୍ତି କି ସଂଗଠନକୁ ନେଇ ଟିକେ ଇଣ୍ଟେନ୍ସନାଲ?
ମୁଁ ସଦାବେଳେ ତତ୍ପର ଥାଏ, ଏହା ସତ୍ୟ। ଯେହେତୁ ମନ୍ତ୍ରୀ ସମୟରେ କିଛି ସମୟ ଯେତିକି ଦେବା କଥା ନିର୍ବାଚନ ମଣ୍ଡଳୀ ସେତିକି ଦେଇ ହେଇନଥିଲା, ତାର ଘଟଣା ହେଉଛି ଗୋଟେ ଡ୍ରବ୍ୟାକ୍ କିଛି ହେଲା। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନ ଲୋକ ଆମକୁ ଜିତିବା ପାଇଁ ମଧ୍ୟ ଭୋଟ ଦେଇଛନ୍ତି, 11,000 ଭୋଟ ଦେଇଛନ୍ତି। ଆମେ 100 ଭୋଟରେ ହାରିଛୁ। ତେଣୁ ଲୋକ ଆମକୁ ହରାଇବାକୁ ଭୋଟ ଦେଇନଥିଲେ। ଆମର ନିର୍ବାଚନ ପରିଚାଳନାରେ କିଛି ଛୋଟ ମୋଟ ତ୍ରୁଟି ରହିଗଲା, ଯେଉଁଥିପାଇଁ ଆମେ ନିର୍ବାଚନ ହାରିଥିଲୁ। ଭାରତୀୟ ମାନେ ବିରୋଧୀ ବହୁତ ଉତ୍ଫୁଲ୍ଲିତ ହେଇଥିଲେ, କିନ୍ତୁ ତାର ଉତ୍ଫୁଲ୍ଲିତ ଭଟ୍ଟା ପଡ଼ିବା ପାଇଁ ସମୟ ଲାଗିଲା ନାହିଁ। ଆପଣମାନେ ନିର୍ବାଚନ ମଣ୍ଡଳୀକୁ ଗଲେ ଦେଖିବେ, ଏବଂ ଯେଉଁ ନିର୍ବାଚନ ଜୋନ୍ରୁ କୁହାହେଇଥିଲା, ଆମର 11 ତାରିଖରେ ଥିଲା ଉଦଯାପନ ଉତ୍ସବ ପଦଯାତ୍ରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଯାଇଥିଲେ। 2000 ଯୁବକଙ୍କର ମୋଟରସାଇକେଲ ଶୋଭାଯାତ୍ରା ଥିଲା, 15 କିଲୋମିଟରର ଶୋଭାଯାତ୍ରା। ଆପଣ ସେଇଥିରୁ ବୁଝିପାରୁଥିବେ ଯେ କାର୍ଯ୍ୟକ୍ରମ କେଉଁ ପରି ଭାବରେ ଥିଲା ଏବଂ ଲୋକଙ୍କ ଭିତରେ ଉତ୍ସାହ କ'ଣ ଅଛି।
ବିଜେପିକୁ ଦି ଫାଳ କରିବା ପଛରେ ଆପଣଙ୍କ ହାତ ନାହିଁ?
ନା, ଏମିତି କଥା। ଆମର ପଜିଟିଭ୍ ୱାର୍କ ଯେତେ ଅଛି ଅଧିକା, ଆମେ ନେଗେଟିଭ୍ କାହା ସମ୍ପର୍କରେ ଚିନ୍ତା କରିବାକୁ ଆମେ କେବେ ଜାଣିନୁ। ବିଶେଷ ଭାବରେ ଆମେ ଯେଉଁମାନେ ଲେଫ୍ଟରୁ ଆସିଛୁ, ଆମେ ସଦାବେଳେ ଆମର କ'ଣ କରିବାକୁ ହେବ କଥା ହେବ, କାହା ବିରୁଦ୍ଧରେ କ'ଣ କରିବାକୁ ହେବ ଆମକୁ ବେଳ ନଥାଏ। ଏତେ ପଜିଟିଭ୍ ୱାର୍କ ଅଛି, ସେ କାମ ସାରିବାକୁ ଟାଇମ୍ ନାହିଁ। ଆଉ କାହା ସମ୍ପର୍କରେ ନେଗେଟିଭ୍ ଚିନ୍ତା କେତେବେଳେ କ'ଣ ଆମର ଦରକାର ପଡ଼ୁଛି? ସିଏ ତାଙ୍କ କାମ କରୁଛନ୍ତି। ନିମାପଡ଼ାରେ କ'ଣ ହେଉଛି? ନିମାପଡ଼ାରେ ସେ ଗୋଟିଏ କଥା କହୁଛନ୍ତି ଯେ କିଏ ତାଙ୍କର ମାନେ ନିର୍ବାଚନ ଲଢ଼ିବ ସେ ଜାଣିନାହାନ୍ତି। ତାଙ୍କର ଗୋଟିଏ କଥା, ଯଦି ସମୀର ଦାସ ନିର୍ବାଚନ ନ ଲଢ଼ିଲା ତାହେଲେ ଆମ କଥା ଉଠିବ ଆଲୋଚନାକୁ। ଯଦି ସମୀର ଦାସ ନିର୍ବାଚନ ଲଢ଼ୁଛି ହେବା ଅର୍ଥ ଆଉ କାହା କଥା ଆଲୋଚନାକୁ ହିଁ ଆସିବ ନାହିଁ। ଇଏ ହେଉଛି ଆପଣ ନିମାପଡ଼ାର ରାଜନୀତିର ଆଜିର ଦିନର ସାରାଂଶ। ବିରୋଧୀ ଦଳ ପାଖେ ଆପଣ ଚାହିଁଲେ ବୁଝିପାରିବେ।
ଏଥର କେତେ ଡିଷ୍ଟାନ୍ସ ରହିବ ଜିତିବାରେ?
ଆରମ୍ଭରୁ ତ ଡିଷ୍ଟାନ୍ସ ଆପଣମାନେ କେବେ 30,000 ତଳକୁ ନିମାପଡ଼ା ଗୋପବାସୀ ଆମକୁ ଦେଇନାହାନ୍ତି। ତେଣୁ ଯାହା ଥିଲା ତାହା ନିଶ୍ଚିନ୍ତ ବଜାୟ ରହିବ, ଏ ବିଶ୍ୱାସ ପ୍ରଚଣ୍ଡ ଭାବରେ ମୋର ଅଛି। ସେ ତ ଅଲଗା କଥା, କିନ୍ତୁ ସର୍ବନିମ୍ନ ଯାହା ଥିଲା, କେବେ ତିନିଟାକ ନିର୍ବାଚନ 30,000 ତଳକୁ କେବେ ଆମର ଡିଫରେନ୍ସ ରହିନାହିଁ। ତେଣୁ ଚଳିତ ଥର ମଧ୍ୟ ତାଠାରୁ ଅଧିକ ରହିବ ଏବଂ ସେଇଟା ମିନିମମ୍ ରହିବ, ଏ ବିଶ୍ୱାସ ଭରସା ମୋର ଅଛି।
ସଂଗଠନ ସୁଧାରିବାରେ ଆପଣ ମାଷ୍ଟର। ଆଗକୁ ଆଗକୁ ନିମାପଡ଼ାକୁ ନେଇ, ନିମାପଡ଼ା ସଂଗଠନକୁ ନେଇ ଆଉ କେତେ ବାଟ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଜମା କହିବିନି ମୁଁ ଜମା କହିବିନି ଆଜ୍ଞା ମୁଁ କରିଦେଉଛି ସଂଗଠନ, ମୁଁ ସବୁ କରିଦେଉଛି, ସେ କଥା ନୁହେଁ।
ଟୋଟାଲ ମୂଳପୋଛ କରିବା ଚକରେ ନା?
I am show, ମାନେ ମୁଁ ଏତେ ମାନେ ଭାଗ୍ୟବାନ ବି କହିଲେ କିଛି ଅସୁବିଧା ହେବ ନାହିଁ। ମୋର ଗୋଟେ 40 ବର୍ଷ ରାଜନୈତିକ ଜୀବନରେ, 30 ବର୍ଷ ଧରିକିରି ଡାଇରେକ୍ଟ ଫିଲ୍ଡରେ କାମ କରିବା ଭିତରେ ମୋତେ ଗୋଟେ ଏତେ ସୁନ୍ଦର ଟିମ୍ ମିଳିଛି। ବ୍ଲକ ଲେବୁଲରେ, ନିର୍ବାଚନ ମଣ୍ଡଳୀ ଲେବୁଲରେ, ପଞ୍ଚାୟତ ଲେବୁଲରେ ସେମାନଙ୍କର ଯେଉଁ ଡେଡିକେସନ୍, ନିସ୍ୱାର୍ଥପର ଭାବରେ ସେମାନଙ୍କ ଯେଉଁ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବା, ଦଳକୁ ରକ୍ଷା କରିବା, ସଂଗଠନକୁ ରକ୍ଷା କରିବାରେ ତାଙ୍କର ଯେଉଁ କମିଟମେଣ୍ଟ, ସେଇଟା ହେଉଛି ଆମର ରେଜଲ୍ଟ। ଆମର କୌଣସି କଥା ଗୋଟେ ନେତା ଆମ ନିର୍ବାଚନ ମଣ୍ଡଳୀରେ ଆପଣ ଫତୁଆ କିଛି ଜାରି ହୁଏନି। କ'ଣ କାର୍ଯ୍ୟକ୍ରମଟେ ନିଆହେବ, ଆଗ ସମସ୍ତେ ବସିକିରି ଆଲୋଚନା ହେଇକି ଯାହା ନିର୍ଯାସ ହୁଏ। ଅନେକ କଥା ଅଛି, ମୋ ପ୍ରସ୍ତାବ ମଧ୍ୟ ଆଲୋଚନାରେ କାଟ ଖାଇଯାଇଛି, ନାଇଁ ଏମିତି କରିବାନି ଭାଇ, ନାଇଁ ସେମିତି କରିବା। ମୋତେ କେହି MLA କୁହନ୍ତିନି, ମନ୍ତ୍ରୀ ଥିଲାବେଳେ ମନ୍ତ୍ରୀ କେହି କୁହନ୍ତିନି। 7ରୁ 70 ମୁଁ ସମସ୍ତଙ୍କର ଭାଇନା। ମୋତେ ସମସ୍ତେ ଭାଇନା ବୋଲି ଘଟଣା କୁହନ୍ତି। ମାନେ ନାତି କହିବ ଭାଇନା, ତା ଜେଜେ ବୁଢ଼ା ଥିବ ସେ କହିବ ମୁଁ ଡାକିବି ଭାଇନା, ତୁ ବି ଡାକିବୁ ଭାଇନା।
ଏମିତି ଘଟଣା ହେଉଛି, ମୋ ପରିବାରକୁ ପଶିଗଲେ, ଏଇଟା ହେଉଛି କଥା। ତେଣୁ ଆମର ଗୋଟେ କମନ୍ ଆପ୍ରୋଚରେ, ଗୋଟେ କମନ୍ ଡିସିସନରେ, ମିଳିତ ନେତୃତ୍ୱରେ ସେଠି କାର୍ଯ୍ୟକ୍ରମ ହେଉଛି। ଯଦିଓ ଭାବରେ ଏକକ ଭାବରେ ମୋତେ ସମସ୍ତେ ନେତା ଗ୍ରହଣ କରିଛନ୍ତି, ନେତା ଗ୍ରହଣ କରନ୍ତି, ଏଥିରେ କିଛି ନାହିଁ। କିନ୍ତୁ ଆମେ ଗୋଟେ କମନ୍ ୱାର୍କରେ କରୁ, ଗୋଟେ ଟିମ୍ ୱାର୍କ ସବୁ ଜାଗାର, ଇଚ୍ ଆଣ୍ଡ ପଞ୍ଚାୟତରେ, ଗୋପ ବ୍ଲକରେ, ନିମାପଡ଼ା ବ୍ଲକରେ, ନିମାପଡ଼ା ଏନ୍ଏସିରେ, ସବୁଠି ଗୋଟେ ଟିମ୍ ଫଙ୍କସନ୍ କରେ। ସେ ଟିମ୍ ୱାର୍କଟା ଆମକୁ ରେଜଲ୍ଟ ଦିଏ।
ସମୀର ଦାସ ଏକା ନିର୍ବାଚନକୁ ଯାଆନ୍ତି?
ନା, ନିର୍ବାଚନ ବେଳକୁ
ସମୀର ଦାସଙ୍କ ପାଇଁ ତାଙ୍କ ଟିମ୍ କାମ।
ଆପଣ ବିଶ୍ୱାସ ରଖନ୍ତୁ, ନିର୍ବାଚନ ବେଳେ ମୋର କିଛି କାମ ନଥାଏ ପୁରା। ମୁଁ ଆପଣ ବିଶ୍ୱାସ ଦେଖିବେ, ମୁଁ ନିର୍ବାଚନ ବେଳେ ମୁଁ ମୋ ଢଙ୍ଗରେ ବୁଲାଏ, ମସ୍ତିରେ ବୁଲାଏ, କାର୍ଯ୍ୟକ୍ରମ ଆଟେଣ୍ଡ କରେ। କାର୍ଯ୍ୟକ୍ରମ ଆମର 12 ମାସରେ 13 ପର୍ବ ଭଳିଆ ଆମର ଅନବରତ କାର୍ଯ୍ୟକ୍ରମ ଚାଲିଥାଏ ପ୍ରତ୍ୟେକ ଦୈନିକ। ଗତକାଲି ମୋର କାର୍ଯ୍ୟକ୍ରମ ଥିଲା, ଆସନ୍ତା କାଲି ମୋର କାର୍ଯ୍ୟକ୍ରମ ଅଛି। କାଲି ବଣିଆ ସାହି ପଞ୍ଚାୟତର ଅଛି। ଆପଣଙ୍କର ପ୍ରତି ପଞ୍ଚାୟତରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ସର୍ବନିମ୍ନ ପ୍ରତି ୱାର୍ଡ଼ରୁ 10 ଜଣ, 15 ଆଇଲେ ମନା ନାହିଁ, 20 ଆସିଲେ ମନା ନାହିଁ, ସର୍ବନିମ୍ନ 10 ଜଣ ପୁରୁଷ, ଯୁବ, ମହିଳା ଏକୁ ନେଇକରି ଗୋଟେ ଟ୍ରେନିଂ କ୍ୟାମ୍ପ, 3 ଘଣ୍ଟିଆ ଟ୍ରେନିଂ କ୍ୟାମ୍ପ ପ୍ରତି ପଞ୍ଚାୟତରେ ଆମର ଚାଲିଛି ଇଚ୍ ଆଣ୍ଡ ଏଭ୍ରି ଡେ। ଆପଣ ପ୍ରତ୍ୟେକ ଦୈନିକ ଗଣମାଧ୍ୟମରେ ଦେଖିବେ। କହିଛି, ଗତକାଲି ଅରିସଣ୍ଡ ପଞ୍ଚାୟତରେ ହେଇଥିଲା, ଆସନ୍ତାକାଲି ଅଛି ବଣିଆସାହି ପଞ୍ଚାୟତର। ସୋ ଆମର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦୈନିକ କିଛି ନା କିଛି କାର୍ଯ୍ୟକ୍ରମ ସମଗ୍ର ନିର୍ବାଚନ ମଣ୍ଡଳୀରେ ଥାଏ।
ସମୀର ଦାସ କାର୍ଯ୍ୟ ଅନେକ କରନ୍ତି, କିନ୍ତୁ ସୋସିଆଲ ମିଡ଼ିଆରୁ ବହୁତ ଦୂରରେ, କାହିଁକି?
ଆଜିକାଲି ସୋସିଆଲ ମିଡ଼ିଆ ତ ସେତେବେଳେ ନଥିଲା। ଆଉ ବିଶେଷ ଭାବରେ ମୋର ହାତ ପ୍ରୋବ୍ଲେମ୍ ପାଇଁ ମୁଁ ପର୍ସନାଲି ସୋସିଆଲ ମିଡ଼ିଆ କରେଇନି। ତଥାପି ଆମ ଲୋକ କରୁଛନ୍ତି। ଏମିତି କିଛି ଦୂର ନାହିଁ। ମୋର ତ ଆପଣ ଜାଣିଛନ୍ତି, ଟ୍ୱିଟର ଫଲୋଅର୍ସ ଆପଣ ଦେଖିବେ, ମୋର 1,69,000 ଟ୍ୱିଟର ଫଲୋଅର୍ସ। ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ମୁଁ 8-10 ଜଣଙ୍କ ଭିତରେ ଅଛି ବୋଲି ମୁଁ ଭାବୁଛି। ତେଣୁ ମୁଁ ଏମିତି ସୋସିଆଲ ମିଡ଼ିଆରେ ଜଷ୍ଟ କିଛି କଥା ନାହିଁ। ଆପଣ ତ ଟ୍ୱିଟର ଫଲୋଅର୍ସରୁ ଦେଖିବେ।
ନା, ବେଳେ ବେଳେ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଆପଣ
ନାଇଁ, କଣ୍ଟ୍ରୋଭର୍ସି, ହଁ, ଏଇ ଯେଉଁ କଥା ସୋସିଆଲ ଏଇ ଯେମିତି ଗୋଟେ ଚାଲିଛି, ଆପଣ ଦେଖନ୍ତୁ, ମୁଁ ଲୋକ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ଯିଏ ସୋସିଆଲ ମିଡ଼ିଆକୁ କାହାକୁ ପର୍ସନାଲି ବେଜିତ କରିବା ପାଇଁ, ପର୍ସନାଲାଇଜ୍ କରିବା ପାଇଁ ଯିଏ ଚାହିଁବ, ସେ ଦିନେ 2 ଦିନ ଭିତରେ ସେଇଟା ମନକୁ କ୍ଲୋଜ୍ ହେଇଯିବ। ମୁଁ ସେଗୁଡ଼ାକ ଉତ୍ତର ଦେବା ପାଇଁ କୁହେନି ବା ଆମର ଯେଉଁମାନେ ସୋସିଆଲ ମିଡ଼ିଆ କରୁଛନ୍ତି, ମୁଁ ସେଗୁଡ଼ାକରେ ପଶିବା ପାଇଁ ଚାହେଁନି, କରିବା ପାଇଁ ଚାହେଁ ନାହିଁ। ଆମର ପଜିଟିଭ୍ ୱାର୍କ ଯାହା ଯିବା କଥା, ଘଟଣା ହେଉଛି ଯାଏ ଆମର।
ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚା ରହିବା ପାଇଁ ସୋସିଆଲ ମିଡ଼ିଆରେ ଜାଣିଶୁଣି କିଛି ନେତା ଏଠି ବର୍ତ୍ତମାନ କଣ୍ଟ୍ରୋଭର୍ସି କରୁଛନ୍ତି, ଯେଉଁମାନେ ଚର୍ଚ୍ଚାକୁ ଆସିବା ପାଇଁ।
ସ୍ୱାଭାବିକ ଭାବରେ।
ଆପଣ କେବେ ଇଚ୍ଛା ହୁଏନି ମୁଁ ଟିକେ ଚର୍ଚ୍ଚା ଟିକେ କରିଦିଏ, ମୁଁ ଟିକେ ଟ୍ୱିଟ୍ କରିଦିଏ କି ଏଇ ଟ୍ୱିଟ୍ କରିଦେଲେ ଏମାନେ କାଉଣ୍ଟର କରିବେ, ଚର୍ଚ୍ଚା ହବ?
ଆଜ୍ଞା, ମୁଁ କଥା ହେଉଛି ଆମେ କାର୍ଯ୍ୟରେ ଚର୍ଚ୍ଚାକୁ ଯିବା ପାଇଁ ଚାହୁଁ। ଆମେ ଅକାର୍ଯ୍ୟରେ ଚର୍ଚ୍ଚାକୁ କେବେ ଯିବା ପାଇଁ ଚାହୁଁନାହୁଁ। ଅକାର୍ଯ୍ୟରେ ଚର୍ଚ୍ଚାକୁ ଯିବାର ମାନେ କିଛି ନାହିଁ, ତାର ସମୟ ଅନୁସାରେ ଅନ୍ତ ହେଇଯିବ। ତେଣୁ ଆମେ କାର୍ଯ୍ୟରେ ଚର୍ଚ୍ଚା ହେବା ପାଇଁ ଯିବା ପାଇଁ ଚାହୁଁ। ଆପଣ ନିଶ୍ଚିତ ଭାବରେ ଦେଖିବେ, ଗଣଶିକ୍ଷା ମନ୍ତ୍ରୀ ଥିଲାବେଳେ ମୁଁ ଘଟଣା ହେଉଛି କାର୍ଯ୍ୟରେ ଚର୍ଚ୍ଚା। ମୁଁ କେଉଁଝର ଯାଉଥିଲି, ଘଟଣା ହେଉଛି ବସ୍ରେ ଓଭରଲୋଡ଼ ହେଇକିରି ଯାଉଥିଲେ, ମୁଁ ରାସ୍ତା ଉପରେ ଠିଆ ହେଇକିରି ଗାଡ଼ି ଗାଡ଼ି ଅଟକେଇବା, ବାଲେଶ୍ୱରରେ ଆପଣ ଦେଖିବେ।
ବାଲେଶ୍ୱର ବି।
ତେଣୁ ଏ 4 ବର୍ଷ ଯେତେବେଳେ ମୁଁ ଥିଲି ଗଣଶିକ୍ଷା ମନ୍ତ୍ରୀ, ଆପଣମାନେ ଦେଖିଛନ୍ତି, ଘଟଣା ହେଉଛି ମୁଁ କାର୍ଯ୍ୟରେ ବିଭିନ୍ନ 30ଟା ଯାକ ଜିଲ୍ଲା ଗସ୍ତ କରୁଛି, ମୁଁ କାର୍ଯ୍ୟରେ ଚର୍ଚ୍ଚାରେ ଥାଏ। ଆଉ ଉଦ୍ଦେଶ୍ୟମୂଳକ ଭାବେ କିଛି ଗଣମାଧ୍ୟମ ଯେଉଁଟାକ ଅକାର୍ଯ୍ୟରେ ଚର୍ଚ୍ଚାକୁ ନେଉଛନ୍ତି, ସେ ନେଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ତାର ମାନେ କିଛି ରହିବ ନାହିଁ, ସମୟ ତାର ପ୍ରମାଣ କରିବ।
ଶେଷରେ ଆଗକୁ ଆସୁଛି ଦଶହରା, କ'ଣ କହିବେ ନିମାପଡ଼ାବାସୀ ଆଉ ଓଡ଼ିଶାବାସୀ?
ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ ଜଗଜନନୀ ମାଆଙ୍କ ପୂଜା ଅବସରରେ ପ୍ରଣାମ କରୁଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଗୁରୁଜନମାନଙ୍କର, ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଗୁରୁଜନମାନଙ୍କର, ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ମା ଜଗତଜନନୀ ଆପଣଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ସୁଖମୟ କରୁ, ତାହା ମାଆଙ୍କ ପାଖରେ ନିବେଦନ କରୁଛି।
ଆପଣ ଶୁଣୁଥିଲେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସଙ୍କଠୁ। ଏବେ ଆମକୁ ବିଦାୟ ଦିଅନ୍ତୁ। ଆଉ ଏକ ଅଧ୍ୟାୟରେ ଆଉ ଜଣଙ୍କ ଅତିଥି ସହ ଖୁବ୍ ଶୀଘ୍ର ଭେଟ। ନମସ୍କାର।